Good morning, welcome to SK Education Track. ଆଜି ଆମେ ମୋଟିଭେସନ୍ ଆଧାରରେ ଆପଣମାନଙ୍କୁ ସୁନ୍ଦର ଭିଡ଼ିଓଟିଏ ସମର୍ପିତ କରୁଛୁ। ରଥଯାତ୍ରା ଅବସରରେ ଆମେ ଏହି ମୋଟିଭେସନ୍, ଏହି ଇନଫର୍ମେସନ୍, ଏହି ଇନ୍ସପାଇରେସନ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛୁ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ସ୍ପେଶାଲ ପ୍ରେଜେଣ୍ଟେସନ୍। ଇଂରାଜୀ ବର୍ଣ୍ଣମାଳାରୁ ଆମ ଜୀବନଶୈଳୀ। ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ଅଛି। ସେଇ 26ଟି ଅକ୍ଷରରୁ ଆମେ ଆମ ବ୍ୟକ୍ତିତ୍ୱ, ଆମ ଚରିତ୍ର, ଆମର ସ୍ୱଭାବ, ଆମର କଣ୍ଡକ୍ଟ ସାର୍ଟିଫିକେଟ୍, ଆମର ଗୁଣାବଳୀକୁ ବିକଶିତ କରିବା ପାଇଁ ପ୍ରତ୍ୟେକ ବର୍ଣ୍ଣକୁ ନେଇ ଆମେ ଗୋଟିଏ ଗୋଟିଏ ଶବ୍ଦ ତିଆରି କରିଛୁ। ଆପଣ କେବେ ଏପରି ଭିଡ଼ିଓ ଦେଖିନଥିବେ, କାରଣ ଏସ୍କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଗବେଷଣା ଭିତ୍ତିକ, ତଥ୍ୟ ଭିତ୍ତିକ, ସମ୍ଭାବନା ଭିତ୍ତିକ, ସମ୍ବଳ ଭିତ୍ତିକ ସୂଚନା ଆପଣମାନଙ୍କୁ ଦେଇ ଆସୁଅଛି। କେବଳ ଶିକ୍ଷା ନୁହେଁ, ସାଧନା, ସମର୍ପିତ, ସଂସ୍କାର, ସମାଧାନ ପରି ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କୁ ଏଜୁକେସନ୍ ଦେଇ ଆସୁଅଛି। ଆଜି ଆମେ ଆରମ୍ଭ କରିବା ଏକ ସୁନ୍ଦର ଭିଡ଼ିଓ। ଇଂରାଜୀ ବର୍ଣ୍ଣମାଳାରେ, ଇଂଲିଶ ଆଲଫାବେଟ୍ରେ ଲୁଚି ରହିଛି ମାନବିକ ଗୁଣାବଳୀର ଅନ୍ୟ ଏକ ଭିନ୍ନ ଏକ ବିକଶିତ ପ୍ରଭାବ ଏବଂ ପ୍ରକ୍ରିୟା। ଆମେ ପ୍ରତ୍ୟେକ ଅକ୍ଷରକୁ ନେଇ ଗୋଟିଏ ଗୋଟିଏ ଶବ୍ଦ ଆପଣମାନଙ୍କ ପାଇଁ ସମର୍ପିତ କରାହେଇଛୁ। ଆଲୋଚନା କରିବା। A stands for attraction. ପ୍ରତ୍ୟେକ ବ୍ୟକ୍ତି ଆଟ୍ରାକ୍ସନ୍ ରହିବା ଦରକାର, ଅଲରାଉଣ୍ଡ ଆଟ୍ରାକ୍ସନ୍ ରହିବା ଦରକାର। ନେକ୍ସଟ ବି, ବ୍ୟୁଟି, ସୌନ୍ଦର୍ଯ୍ୟବୋଧତା, ସୌନ୍ଦର୍ଯ୍ୟ। ପ୍ରତ୍ୟେକ ବ୍ୟକ୍ତି ସୌନ୍ଦର୍ଯ୍ୟ, ଇଣ୍ଟରନାଲ, ଏକ୍ସଟର୍ନାଲ, ଆମେ ବହୁତ ଦିଗ ଗୁରୁତ୍ୱ ଦେବା। ସି, କ୍ୟାରେକ୍ଟର, ଚରିତ୍ର। ଏହା ସବୁଠାରୁ ବଡ଼ ପ୍ରକ୍ରିୟା ମଣିଷ ଜୀବନର। ଡି, ଡ୍ୟୁଟି, ପ୍ରତ୍ୟେକ ଦିନ ଆମେ ଡ୍ୟୁଟି କରିବା। ଇ, ଏଜୁକେସନ୍, ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ମଣିଷ ଜୀବନରେ। ଏଫ୍, ଫେମ୍, ସୁନାମ ଆଣିବା, ଦୁର୍ନାମ ଆଣିବା ନାହିଁ। ଜି, ଗୁଡ୍, ସବୁବେଳେ ଭଲ ଆଡ଼କୁ ଯିବା। ଏଚ୍, ହାଇଲାଇଟ୍, ସମାଜରେ ଆମର ନାଁ କିପରି ହାଇଲାଇଟ୍ ରହିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିବା, ଅର୍ଥାତ୍ ଭୁଲକୁ ଆମେ ଯିବା ନାହିଁ। I, ଇମାଜିନେସନ୍ ବା ଇମାଜିନେଟିଭ୍, ସର୍ବଦା କଳ୍ପନା। କାରଣ ଅନେକ ବ୍ୟକ୍ତି କହିଛନ୍ତି, ଆଇନଷ୍ଟାଇନ୍ ବି କହିଛନ୍ତି, "Imagination is more powerful than knowledge." ଏହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ଜୟ, ଜେ ମିନ୍ସ ଜୟ, ଆନନ୍ଦ ସବୁବେଳେ ଆମର ରହିବା ଦରକାର, because Psalm of Life ପଏମରେ କୁହାଯାଇଛି, "Tell me not the mournful numbers." ଦୁଃଖର ସ୍ୱରରେ ମୋତେ କିଛି କୁହ ନା, ଅର୍ଥାତ୍ ସୁଖର ସ୍ୱରରେ ମୋତେ ସବୁ କିଛି କୁହ। ତେଣୁ ଜୟ। K, knowledge, vital part of improvement and development. Without knowledge, we can do better in our life and our life. L, love, a very important word. ଆଜି ଲଭ୍ର ସର୍ଟେଜ ରହିଛି, ରିଏଲ୍ ଲଭ୍ର ସର୍ଟେଜ ରହିଛି। ସେଥିପାଇଁ ଯୁବ ସମ୍ପ୍ରଦାୟ ଭିତରେ, ସମାଜ ଭିତରେ ସୁଇସାଇଡ୍, ମର୍ଡର, ରେପ୍ ଏପରି ଅନେକ ଘଟୁଛି ଲଭ୍ର ଅଭାବରେ। ଲଭ୍କୁ ଆମେ ପ୍ରପର ୱେରେ ନେଲେ ବିଶ୍ୱରେ ଶାନ୍ତି ତିଆରି ହେଇପାରିବ, ଯୁଦ୍ଧଠାରୁ ଆମେ ବହୁତ ଦୂର ରହିପାରିବା। Love, very important powerful word. M, money. Man can smile without money. Without money ଆମେ ରନିଂ କରିପାରିବା ନାହିଁ। ଯଦି ରନିଂ କରିବା, ତାହା ଗୋଟେ ଭୁଲ ବୋଲି ପ୍ରମାଣିତ ହେଉଛି। ଅର୍ଥାତ୍ ମେଟେରିଆଲିଷ୍ଟ ୱାର୍ଲଡରେ, ସ୍ପିରିଚୁଆଲ ୱାର୍ଲଡରେ ଆମକୁ କମ୍ବିନେସନ୍ କରିବାକୁ ହେଲେ ମନିର ଆବଶ୍ୟକ ରହିଛି। ପୁଞ୍ଜି ବିନା ବିକାଶ ଅସମ୍ଭବ, ପୁଞ୍ଜି ବିନା ଶାନ୍ତି ଅସମ୍ଭବ। ତେଣୁ ଫାଇନାନ୍ସ ବା ପୁଞ୍ଜି ଦରକାର। Money stands for, M stands for money. N, natural. ଆମେ ଜଣେ ମାନବିକ ଭାବରେ ମଣିଷର ଗୁଣାବଳୀକୁ ଆଗକୁ ନେଇ ବଢ଼ିବାକୁ ପଡ଼ିବ। ନେକ୍ସଟ ଓ, ଓବେ, ମାନିବା, ଗ୍ରହଣ କରିବା, ସ୍ୱୀକାର କରିବା, ଏହା ମଣିଷର ମାନବୀୟ ଗୁଣ। ପି, ପାୱାର। ପ୍ରତ୍ୟେକ ବ୍ୟକ୍ତି ପାଖରେ ପାୱାର ରହିଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ କିଛି ବ୍ୟକ୍ତିତ୍ୱମାନଙ୍କୁ ଏହି ବୋର୍ଡରେ ପ୍ରେଜେଣ୍ଟ କରିଛୁ। ଦେଖିପାରୁଛନ୍ତି, ଜଣେ ପ୍ଲେୟର, ଜଣେ ଆର୍ଟିଷ୍ଟ, କିଛି ପ୍ଲେୟର ଅଛନ୍ତି, କିଛି ଭାଇ ଭଉଣୀମାନେ ଅଛନ୍ତି। ଏ ଚିତ୍ର ଆପଣଙ୍କୁ ସୂଚାଇ ଦେଉଥିବ, ଏମାନଙ୍କ ପାଖରେ ମଧ୍ୟ ଏହି ସମସ୍ତ ଗୁଣାବଳୀ ରହିଛି, ଯାହାଦ୍ୱାରା ସେମାନେ ବିକଶିତ କରିଛନ୍ତି, ବିକଶିତ ହେବା ପାଇଁ ବି ଚେଷ୍ଟା କରୁଛନ୍ତି। ଆମେ ବି ସେପରି ହେବାକୁ ଚେଷ୍ଟା କରିବା। ନେକ୍ସଟ ଆମେ ଦେଖିବା କ୍ୟୁ। କ୍ୱେଷ୍ଟ ମିନ୍ସ ହେଉଛି ଆତ୍ମସନ୍ଧାନ।
ଆତ୍ମସନ୍ଧାନ କରିବା ଏକ ବଡ଼ ପ୍ରକ୍ରିୟା ଜୀବନର କ୍ୱେଷ୍ଟ ଯାହାକୁ ଆମେ କହିପାରିବା। ଆର୍, ରେସ୍ପନ୍ସିବଲ୍ ବା ରେସ୍ପନ୍ସିବିଲିଟି, ଉତ୍ତରଦାୟିତ୍ୱ ରହିବା ଦରକାର ମଣିଷ ଜୀବନରେ। ଏସ୍, ସିନସିୟର, ନିଷ୍ଠାପର ଉଦ୍ୟମ, ସଠିକ ବାସ୍ତବତା, ଏପରି ଗୁଣକୁ ଆମେ ନିଜର କରିବାକୁ ପଡ଼ିବ। ନେକ୍ସଟ ଟି, ଟିଚ୍, ଅନ୍ୟକୁ ଶିଖାଇବା, ଅନ୍ୟକୁ ବୁଝାଇବା, ଯାହାକି ବିଶ୍ୱରେ ଶାନ୍ତି ତିଆରି ହେବା ପାଇଁ ରାସ୍ତା ତିଆରି ହୋଇପାରିବ। କାରଣ ଜୀବନ ଶିଖିବା ପାଇଁ ଆସିଛି, ଶିଖିବା ପାଇଁ ଆସିଛି। ତେଣୁ ଆମେ ଟିଚ୍ ଆଣ୍ଡ ଲର୍ନକୁ ଇମ୍ପୋର୍ଟାଣ୍ଟ ନେବା। ନେକ୍ସଟ you, utility, ଉପଯୋଗିତା। ମଣିଷର ଉପଯୋଗିତା ସମାଜ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ ରହିଛି, ତାକୁ ଅନୁଭବ କରିବାକୁ ପଡ଼ିବ। ନେକ୍ସଟ ଭି, ଭ୍ୟାଲ୍ୟୁ। ମଣିଷର ମୂଲ୍ୟ କ'ଣ ରହିଛି, ମାନବର ମୂଲ୍ୟ କ'ଣ ରହିଛି, ଏସବୁ ଆପଣ ଚିତ୍ର ଦେଖିଲେ ବୁଝିପାରୁଥିବେ ଯେ ବାସ୍ତବିକ ପ୍ରତ୍ୟେକ ଜୀବନର ମୂଲ୍ୟ ରହିଛି, ସେ ମୂଲ୍ୟକୁ ବୁଝିବାକୁ ପଡ଼ିବ। V stands for value. Next W, wholesome, sound health ରହିବା ଦରକାର, ସୁନ୍ଦର ସ୍ୱାସ୍ଥ୍ୟ ରହିବା ଦରକାର। ଏପରି ଗୁଣକୁ ଆମେ ଏଇ ଆଲଫାବେଟରୁ ଶିଖିପାରୁଛୁ। ନେକ୍ସଟ ଆମେ ଦେଖିବା ଏକ୍ସ, ଜେନୋଫାଇଲ୍। ଜେନୋଫାଇଲ୍ ମିନ୍ସ ଅନ୍ୟକୁ ନିଜର କରିବା, ଅନ୍ୟକୁ ପର କରିବା ନାହିଁ, ଅନ୍ୟକୁ ନିଜର କରିବା, ତାର ଗୁଣାବଳୀକୁ ନିଜର କରିବା, ତାକୁ ଆମେ ପ୍ରିୟ ବୋଲି ଭାବିବା। ୱାଇ, ୱାଇଲ୍ଡ ମିନ୍ସ ପ୍ରଡକ୍ସନ, ଉତ୍ପାଦନ କରିବା କିଛି ବଞ୍ଚିବା ପାଇଁ, ଖାଦ୍ୟ ତିଆରି କରିବା, ପନିପରିବା ତିଆରି କରିବା, ସମ୍ବଳ ତିଆରି କରିବା, ଏପରି ତିଆରି କରିବାର ଗୁଣ ରହିବା ଦରକାର, ଯାହାକୁ ଆମେ Y stands for yield, W Y I L D, yield means production, produce ଯାହାକୁ ଆମେ କହିବା, ଭର୍ବ ସେନ୍ସରେ ଆମେ ତାକୁ ୟୁଜ୍ କରିଛୁ। ଓକେ, ଜେଡ୍, ଜିଲ୍ ମାନେ ଉତ୍ସାହ। ତେଣୁ ଆମେ ଦେଖିବା ଆଟ୍ରାକ୍ସନ୍ ଆଣ୍ଡ ଜିଲ୍, ଆଗ୍ରହ ଏବଂ ଉତ୍ସାହକୁ ନେଇ ଆମ ଜୀବନ ଚଳଚଞ୍ଚଳ। ତେଣୁ ଇଂଲିଶ ଆଲଫାବେଟ୍ରେ ରହିଛି ଅନକାଉଣ୍ଟେବଲ୍ ମାନବୀୟ ଗୁଣାବଳୀର ଆଭାସ। ତେଣୁ ଇଂରାଜୀ ସାହିତ୍ୟରୁ ଆମେ ଏସବୁ ଗୁଣକୁ ନିଜର କରିପାରିଲେ ବିଶ୍ୱରେ ଶାନ୍ତି ସଦ୍ଭାବନା ସହିତ ଆମେ ଆଗକୁ ବଢ଼ିବାର ଅନେକ ରାସ୍ତା ତିଆରି ହୋଇପାରିବ। ଯୁଦ୍ଧଠାରୁ ଆମେ ବହୁତ ରହିବା, ବିଦ୍ୱେଷ ଘୃଣାଠାରୁ ଆମେ ବହୁତ ରହିବା, ହିଂସାକୁ ଛାଡ଼ି ଆମେ ଅହିଂସାକୁ ନିଜର କରିବା। ଏପରି ଗୁଣାବଳୀକୁ ଏହି ଆଲଫାବେଟ୍ରେ ରହିଛି। ପ୍ରତ୍ୟେକ ଲେଟର, ପ୍ରତ୍ୟେକ ବର୍ଣ୍ଣରେ ରହିଛି ବର୍ଣ୍ଣାଢ୍ୟ ପରିବେଶ ଜୀବନକୁ ସୁନ୍ଦର ସରସ କରିବା ପାଇଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଅନେକ ମୋଟିଭେସନ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରି ଆସୁଅଛୁ। ଏହି ଚ୍ୟାନେଲ ଆପଣଙ୍କର ଜୀବନର ଅନେକ ଗତିପଥକୁ ପରିବର୍ତ୍ତନ କରିବ। ପ୍ରାକ୍ଟିକାଲିଟି ଉପରେ ଏହା ପର୍ଯ୍ୟବେସିତ। ଅନେକ ଝଡ଼ଝଞ୍ଜା ଜୀବନର ଅନେକ ସାଜସଜ୍ଜାକୁ ତିଆରି କରିବ, ଯାହା ଆପଣଙ୍କୁ ଅଧିକ ନୂଆ ରାସ୍ତା ତିଆରି କରିବା ପାଇଁ ସମର୍ଥ କରାଇବ। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କର ଚ୍ୟାନେଲ। ଏହି ଚ୍ୟାନେଲକୁ ଆପଣମାନେ ଆଜି ଭଲ ପାଇବା ଦେଇଥିବା ହେତୁ ଏ ଚ୍ୟାନେଲ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଏବଂ ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ଅନେକ ଭାଇ ଭଉଣୀ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନଙ୍କର ଭଲ ପାଇବା ଏବଂ ସେୟାର ଏବଂ ଲାଇକ୍ ପାଇଁ। ତେଣୁ ଆମେ ଏ ଯେଉଁ କିଛି ବ୍ୟକ୍ତିତ୍ୱମାନଙ୍କୁ ରଖିଛୁ, ଆପଣମାନେ ଏଇ ବ୍ୟକ୍ତିତ୍ୱମାନଙ୍କ ପାଖରୁ ମଧ୍ୟ ଶିଖିପାରିବେ। I can do, I can make something different, I can make something different. ତେଣୁ ଏସବୁ ରହିଛି 26 ଲେଟର, ଯାହାକୁ ଆମେ ଆଲଫାବେଟ୍ କହିବା। ଏଇ ଆଲଫାବେଟ୍ ଭିତରେ ଅନେକ ଆଲଫା ପରି, ସମ୍ଭାବନା ପରି, ସାକାରକୁ ଦେଲା ପରି ଏପରି ୱାର୍ଡ଼ ଗୁଡ଼ିକୁ ଆମେ ତିଆରି କରିବୁ। ଇଂରାଜୀ ଶବ୍ଦ ଭଣ୍ଡାର ବୃଦ୍ଧି ହେବା ସହିତ, ପ୍ରତ୍ୟେକ ଲେଟରରୁ ଶବ୍ଦ ତିଆରି କରିବା ସହିତ ମାନବ ପାଖରେ, ଆମ ପାଖରେ, ଆପଣମାନଙ୍କ ପାଖରେ ରହିଥିବା ଗୁଣାବଳୀକୁ ଏହି ଶବ୍ଦ ମାଧ୍ୟମରେ ଉଜ୍ଜୀବିତ କରିବାର ଉଦ୍ଦେଶ୍ୟକୁ ନେଇ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ସମର୍ପିତ କରାଯାଇଛି। ପ୍ରତ୍ୟେକ ବିଷୟରେ ରହିଛି ଅନେକ ସମ୍ଭାବନା, ଅଗଣିତ ସ୍ୱପ୍ନ। ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ ବାସ୍ତବତାକୁ ଆସିବାକୁ ପଡ଼ିବ, କାରଣ ଡ୍ରିମ୍ର ଅପୋଜିଟ୍ ମିନିଂ ହେଉଛି ରିଏଲିଟି। ତେଣୁ ଆଜିର ଏହି ଆଲଫାବେଟିକାଲ ପ୍ରେଜେଣ୍ଟେସନ୍ ବା ପ୍ରତ୍ୟେକ ଲେଟରରୁ ଶବ୍ଦ ତିଆରି କରାଯାଇଛି, ସେ ଶବ୍ଦ ଆମ ପାଇଁ କେତେ ସମ୍ଭାବନା ତିଆରି କରିବ, ବିଚାର ଆପଣମାନଙ୍କର, ଚିନ୍ତନ ଆପଣମାନଙ୍କର। ରଥଯାତ୍ରା ଅବସରରେ ସ୍ପେଶାଲ ପ୍ରେଜେଣ୍ଟେସନ୍ ବାଇ ସ୍କେଟ୍ ଫାଉଣ୍ଡେସନ୍। କିପରି ଲାଗିଲା ମତାମତ ଦେବେ, ଅନ୍ୟକୁ ସେୟାର କରିବେ। ପରିବର୍ତ୍ତନ, ଭଲ ପରିବର୍ତ୍ତନ ଆମ ଆଶା ଏବଂ ଭରସା, ଯାହାକୁ ନେଇ ଆମେ ବିଶ୍ୱରେ ଶାନ୍ତି ସ୍ଥାପନ କରିପାରିବା। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଶିକ୍ଷା ଦୀକ୍ଷାକୁ ଗୁରୁତ୍ୱ ଦେଇ ଅନେକ ବ୍ୟବସ୍ଥା କରାଯାଉଛି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। Thanks for watching from Bipal Living. Special request before you, don't miss to subscribe our channel.